ନମସ୍କାର। ଶୁଭ ଦୀପାବଳି ଉପଲକ୍ଷରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପିଲାବେଳେ ଆପଣମାନେ ସମସ୍ତେ ବହୁତ ବାଣ ଫୁଟେଇଥିବେ, ମୁଁ ବି ମଧ୍ୟ ବହୁତ ବାଣ ଫୁଟେଇଛି। କିନ୍ତୁ ଏଇ ଦିୱାଲି ମୁଁ ଟିକେ ଭାବିଛି ଯେ ଟିକେ ଡିଫରେଣ୍ଟ ୱେରେ କଟେଇବା ପାଇଁ। ଏଇ ଦିୱାଲି ମୁଁ ବାଣ ଫୁଟେଇବିନି। ଏଇ ଦିୱାଲି ଚାଲନ୍ତୁ କାହା ମୁହଁରେ ହସ ଫୁଟେଇବା। ତେବେ ମୁଁ କୁଆଡ଼େ ଯାଉଛି ସେଟା ସରପ୍ରାଇଜ, ହେଲେ କାହିଁକି ହସ ଫୁଟେଇବା ଚାଲନ୍ତୁ ମୁଁ ଆପଣଙ୍କୁ ବାଟରେ କହିବି। ତେବେ ଆମେ କୁଆଡ଼େ ଯାଉଛେ ସେଟା ସରପ୍ରାଇଜ ମୁଁ ଆପଣଙ୍କୁ କହିଛି। ହେଲେ ଆମେ କାହିଁକି କାହା ମୁହଁରେ ହସ ଫୁଟେଇବା ସେଇ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ କରୋନା ମହାମାରୀ ପରେ ବହୁତ ଲୋକଙ୍କ ଜୀବନ ବଦଳି ଯାଇଛି, ବହୁତ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ବହୁତ ଲୋକଙ୍କର ନିଜର ଘରୁ ଆତ୍ମୀୟ ସ୍ୱଜନମାନେ ସେମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ବହୁତ ଜଣ ଲୋକ ଏବେ ମଧ୍ୟ ମୃତ୍ୟୁ ସହିତ ଲଢ଼ୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଚିନ୍ତା କରିଛି ଯେ କାହା ମୁହଁରେ ଚାଲନ୍ତୁ ହସ ଫୁଟେଇବା, ବାଣ ଫୁଟେଇବାନି, ହସ ଫୁଟେଇବା। କାରଣ ଗଭର୍ଣ୍ଣମେଣ୍ଟ ମଧ୍ୟ ବ୍ୟାନ୍ କରିଛନ୍ତି ଏଇ କରୋନା ମହାମାରୀ ସମୟରେ ବାଣ ଫୁଟେଇବା ପାଇଁ। ତାର ମୂଳ କାରଣ ହେଲା ଯେ ଯେତେବେଳେ ଆମେ ବାଣ ଫୁଟଉ ବାୟୁ ପ୍ରଦୂଷଣ ହୁଏ ଏବଂ କରୋନା ମହାମାରୀ ସହିତ ଯେଉଁମାନେ ଲଢ଼ୁଛନ୍ତି ବା ପୋଷ୍ଟ କୋଭିଡ଼ ଯେଉଁମାନେ ଅଛନ୍ତି ସେମାନଙ୍କ ଶ୍ୱାସକ୍ରିୟାରେ ବହୁତ ସମସ୍ୟା ହୁଏ। ତେଣୁ ବାଣ ପ୍ରଦୂଷଣ ଯେତେବେଳେ ଆମେ କରୁ ସେତେବେଳେ ବାଣ ଦ୍ୱାରା ବାୟୁରେ ବହୁତ ପ୍ରଦୂଷଣ ହୁଏ। ଯେଉଁମାନେ କରୋନା ମହାମାରୀ ସହିତ ଲଢ଼ୁଛନ୍ତି ପୋଷ୍ଟ କୋଭିଡ଼ ସମୟରେ ସେମାନଙ୍କ ଶ୍ୱାସକ୍ରିୟାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ସ ଆସେ। ତେଣୁ ଏଇ ଦିୱାଲିଟି ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ବାଣ ନ ଫୁଟେଇବା ପାଇଁ, ସେଫଲି ଦିୱାଲି ମନେଇବା ପାଇଁ, ନିଜ ପରିବାର ସହିତ ନିଜର ବନ୍ଧୁବର୍ଗଙ୍କ ସହିତ ହର୍ଷ ଉଲ୍ଲାସରେ ଦିୱାଲି ମନେଇବା। କିନ୍ତୁ ଚେଷ୍ଟା କରିବା କାହା ମୁହଁରେ କିଏ ହସ ଫୁଟେଇବା ପାଇଁ। ଚାଲନ୍ତୁ ଦେଖିବା ଆମେ ଆଜି ହସ ଫୁଟେଇ ପାରୁଛନ୍ତି ନା ନାହିଁ।
ଆକାଶ ଭାଇ ଆମକୁ ଆସି ଫୁଟବଲ ଦେଲେ, ଚକୋଲେଟ୍ ଦେଲେ, ପେନ୍ ଦେଲେ, ଆମ ସହିତ ଫୁଟବଲ ବି ଖେଳିଲେ ଆଉ ଦୀପାବଳି ଭଲସେ ମନେଇଲେ। ଆମେ ବହୁତ ଖୁସି।
ଆଜି ଆମକୁ ବହୁତ ଖୁସି ଲାଗିଲା। ଆକାଶ ଭାଇ ଆସିକି ଆମକୁ ଚକୋଲେଟ୍ ଦେଲେ, ଫୁଟବଲ ଖେଳିଲେ ଆଉ ଡଟ୍ ପେନ୍ ଦେଲେ, ଆମେ ନାଚିଲୁ ଆଉ ଆମକୁ ବହୁତ ଖୁସି ଲାଗିଲା।
ତେବେ ଇଏ ଥିଲା ଗୋଟେ ଛୋଟ ପ୍ରୟାସ। ଏଇ ଦିୱାଲି ବାଣ ଫୁଟେଇବାନି, ହସ ଫୁଟେଇବା। ଆପଣମାନେ ଦେଖିଲେ ଯେ ପିଲାମାନେ କେତେ ଖୁସି ଏବଂ ମୁଁ ବେଶୀ କିଛି କରିନି, ଟିକେ ତାଙ୍କ ସହିତ ସମୟ କଟେଇଛି, ସେଇଥିରେ ସେମାନେ ଏତେ ଖୁସି। ଆପଣମାନେ ମଧ୍ୟ ଚାହିଁଲେ ଏଇ ଦିୱାଲି, କେବଳ ଏଇ ଦିୱାଲିରେ ନୁହେଁ, ସବୁବେଳେ ଆଉ କାହା ମୁହଁରେ ଟିକିଏ ହସ ଫୁଟେଇ ପାରିବେ। ଆପଣମାନଙ୍କର ଟିକିଏ ହସ, ଆପଣମାନଙ୍କର ଟିକିଏ ସାହାଯ୍ୟର ହାତ, ଟିକିଏ ସହାନୁଭୂତିର କଥା ଆଉ କାହା ମୁହଁରେ ହସ ଫୁଟେଇ ପାରେ ଏବଂ ଆଉ କାହାର ଜୀବନକୁ ନୂତନ ମୋଡ଼ ଦେଇପାରେ। ଆଶା କରୁଛି ଆପଣମାନେ ମଧ୍ୟ ଏଇ ଦିୱାଲି ବାଣ ଫୁଟେଇବେନି, ହସ ଫୁଟେଇବେ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହାପି ଦିୱାଲି।